ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରସ୍ତାବିତ ବିଶ୍ୱ ଐତିହ୍ୟ ସହର ପୁରୀକୁ ଭିକ୍ଷୁକ ମୁକ୍ତ କରିବା ପାଇଁ ଆଜିଠୁ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ଭିକ୍ଷୁକଙ୍କୁ ଥଇଥାନ ସହିତ ପୁନର୍ବାସ ପାଇଁ କରାଯାଇଛି ନୀଳାଦ୍ରି ନିଳୟ ଯୋଜନା। ଆଜିଠାରୁ 10 ତାରିଖ ଭିତରେ ସହରରେ ଥିବା 600ରୁ ଅଧିକ ଭିକ୍ଷୁକଙ୍କୁ ଚିହ୍ନଟ କରାଯାଇ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା 8ଟି ନୀଳାଦ୍ରି ନିଳୟ ଗୃହରେ ରଖାଯିବ। ପ୍ରତି ନିଳୟ ଗୃହରେ 50 ଜଣ ଲେଖାଏଁ ଭିକ୍ଷୁକଙ୍କୁ ଥଇଥାନ କରାଯିବ। ପୁରୀ ପୌରପାଳିକାର 4 ଜଣ ଗୋଷ୍ଠୀ ସଂଗଠକ ଏବଂ ସ୍ୱେଚ୍ଛାସେବୀଙ୍କ ସହିତ ଜିଲ୍ଲା ପ୍ରଶାସନ ମିଶି ଭିକ୍ଷୁକମାନଙ୍କୁ ଚିହ୍ନଟ କରି ପୁନର୍ବାସର ବ୍ୟବସ୍ଥା କରିବେ। ବଡ଼ଦାଣ୍ଡଠାରୁ ଆରମ୍ଭ କରି ସହରର ଗଳିକନ୍ଦି କେଉଁଠି ବି ରହିବେନି ଭିକ୍ଷୁକ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଭିକାରୀ ମୁକ୍ତ ହେବ ପୁରୀ ସହର, ଆରମ୍ଭ ହେବ ନୀଳାଦ୍ରି ନିଳୟ ଯୋଜନା, ସବୁ ଭିକାରୀମାନଙ୍କୁ ଥଇଥାନ କରାଯିବ। ତ ସେଥିପାଇଁ ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ପଦକ୍ଷେପ ଗ୍ରହଣ କରାଯାଉଛି? ଯଦିଓ ଭିକ୍ଷୁକମାନେ ଏହାକୁ ସ୍ୱାଗତ ମଧ୍ୟ କରିଛନ୍ତି ପ୍ରଶାସନର ଏହି ପଦକ୍ଷେପକୁ।
ନିହାତି ପକ୍ଷେ ଯଦି କହିବା, ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି ଏବଂ ଭିକାରୀ ମୁକ୍ତ ଅଭିଯାନ ଆଜିଠାରୁ ଆରମ୍ଭ ହୋଇଛି। ଏବଂ ମୁଁ ଦେଖିବାକୁ ଚାହିଁବି, ଯେଉଁ ଭିକାରୀମାନେ ଏଇ ବଡ଼ଦାଣ୍ଡରେ ବସିଥିଲେ ସେମାନଙ୍କୁ ସବୁ ନିଆଯାଉଛି। ଏବଂ କହିବା ବଡ଼ଦାଣ୍ଡର ଯେଉଁ ଉଭୟ ପାର୍ଶ୍ୱରେ ବିଭିନ୍ନ ପ୍ରକାର ଭିକାରୀ ବସିଥିଲେ ଏବଂ ସେଥିରେ ଯେଉଁ ଚାରୋଟି କାଟାଗୋରୀର ଭିକାରୀ ରହିଥିଲେ, ଗୋଟେ ହେଉଛି ଇଣ୍ଟେଲେକ୍ଚୁଆଲ ଯିଏ ଭିକାରୀ ଅଛନ୍ତି, ଆଉ ଯେଉଁମାନଙ୍କର ହୋମଲେସ୍ ବା ବାସହୀନ ଏବଂ ଲେପ୍ରୋସି ଭିକାରୀ ହୁଅନ୍ତୁ ଆଉ ମାନସିକ ବିକାରଗ୍ରସ୍ତ, ସବୁ ଭିକାରୀଙ୍କୁ ନିଆଯାଉଛି। ଏବଂ ଦେଖୁଥିବେ ଏଠି ଭିକାରୀଙ୍କୁ ମଧ୍ୟ ନେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ବିଶେଷ ଭାବରେ ଦେଖିବା କି ଦେଖୁଥିବେ କି ଜଣେ ବୟସ୍କ ଭିକାରୀକି ଅଣାଯାଉଛି, ତାଙ୍କୁ ଏଠୁ ନେଉଛନ୍ତି ଏବଂ ତାଙ୍କୁ ମଧ୍ୟ କାଉନସେଲିଂ କରାଯାଉଛି। ତ ଆପଣ ଦେଖୁଥିବେ ତାର ଦୃଶ୍ୟ। ଏବଂ ପଚାରିବା, ଭାଇ, ଇଏ କୋଉଠି ଥିଲେ ଇଏ?
ଇଏ ତ ମନ୍ଦିର ସାମ୍ନାରେ ଥିଲେ। ତ ହଁ, ଆଉ ଇଏ ଆଙ୍କର MI case ରହୁଛି, ବ୍ଲାଇଣ୍ଡ ବି ଅଛନ୍ତି, ଚାଲି ପାରୁନାହାନ୍ତି ଠିକ୍ ଠାକ୍। ତ ଆମେ ଆକୁ ନେଇଯାଉଛୁ ତାଙ୍କ ଆମ ଯୋଉ ନୀଳାଦ୍ରି ନିଳୟ ଭବନକୁ ନେଇଯାଉଛୁ, ସେମାନେ ସେଠି ରହିବେ।
କୋଉଠି
ପୁରୀ ଆମେ ବିକାଶରୁ ଆସିଛୁ, ବିକାଶ NGO, ହଁ। ତ ସେମାନେ ସେଠି ରହିବେ, ତାଙ୍କର ଖାଇବା ପିଇବା ବ୍ୟବସ୍ଥା ସବୁ କରାହେଇଛି ସେଠି।
ଏ ମଉସା କାଉନସେଲିଂ କଲେ ମାନିଗଲେ ନାଇଁ ମୁଁ ଯିବି ବୋଲି?
ହଁ, ନିଶ୍ଚିନ୍ତ, ସେ ବି ରାଜି ଅଛନ୍ତି। ଏଠି ଖରାରେ ବସିବା ପାଇଁ ତାଙ୍କୁ ବି ଭଲ ଲାଗୁନି। ତାଙ୍କର ପେଟ ପୋଷିବା ପାଇଁ ସେ ଏଠି ବସିଛନ୍ତି ନିଶ୍ଚିନ୍ତ। ତେଣୁକରି ତାଙ୍କ ଖାଇବା ପିଇବା ବ୍ୟବସ୍ଥା କଲେ ହୁଏତ ସେମାନେ ଆଉ ଭିକ୍ଷାବୃତ୍ତି କରିବେ ନାହିଁ। ଆଉ ଏଇଟା ଗୋଟେ ଆମ ଜିଲ୍ଲା ପ୍ରଶାସନ ଭଲ ପଦକ୍ଷେପ ଅଛି।
ଦେଖନ୍ତୁ, ନିହାତି ଯାହା କହୁଥିଲେ କି ନିହାତି ଭାବେ ଯେହେତୁ ମଉସା ବୟସ୍କାଧିକ ଏବଂ ତାକୁ ମଧ୍ୟ ବୁଝାଗଲା। ମଉସା, ଆଙ୍କ ସାଙ୍ଗରେ ଯିବ, ରହିବ?
କୋଉଠି?
ଏଇ ରଖିବେ, ଖାଇବା ପିଇବାକୁ ଦେବେ, ସବୁ କରିବେ, ଆଉ ବଡ଼ଦାଣ୍ଡରେ ବସିବନି?
ବସିନି କୋଉଠି, ମୁଁ କେବଳ ମନ୍ଦିରରେ ଖାଏ।
ଆଚ୍ଛା, ଏମାନେ ନେଇ ଖାଇବାକୁ ଦେବେ, ଭଲ ହବ।
ହଁ।
ତମ ଘର କୋଉଠି?
ମୋ ଘର ମାଲକନ ସାହି।
ଆଚ୍ଛା, ଏଠି କେତେ ବର୍ଷ ଏଠି ବସିଲେଣି ବଡ଼ଦାଣ୍ଡରେ?
ମୁଁ ଏଇ ନାଇଲି। ମୁଁ ଏଇ ନାଇଲି, ଦେଉଳରେ ଥିଲି।
ଆଚ୍ଛା, ଏମାନେ ରଖିଲେ ଆଉ ଭିକ ମାଗିବନି?
ଭିକ ମୁଁ ମାଗେନି। କେବଳ ମନ୍ଦିରରେ ମାଗେ।
ଦେଖନ୍ତୁ, ନିହାତି ଭାବେ ମାର୍କଣ୍ଡ ସାହିର ପାଖର କିନ୍ତୁ ତାକୁ ଥଇଥାନ କରାଯାଉଛି। ଏବଂ ଅନ୍ୟପଟେ ଦେଖିବା ଅନେକ ଭିକାରୀକି ମଧ୍ୟ ନେଇକିରି ଏଠି ଏକଜୁଟ କରାଗଲାଣି। ଏବଂ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଯେଉଁ ସେମାନେ ଆସିଛନ୍ତି, ପୁରୀରେ ପହଞ୍ଚନ୍ତି ଏବଂ ବିଭିନ୍ନ ପ୍ରକାର ସେମାନେ NGO ମାନେ ସାମିଲ ହୋଇଛନ୍ତି। 5ଟି NGOକୁ ଦିଆଯାଇଛି ଏବଂ ପ୍ରାୟ 400ରୁ ଉର୍ଦ୍ଧ୍ୱ ଭିକାରୀକି ସେମାନେ ନେବେ। ଏବଂ ଯଦି କହିବା ତ ଆମେ ବିଶେଷ ଭାବରେ ଆମ ସହିତ ମଧ୍ୟ କିଛି ସରକାରୀ ଅଧିକାରୀମାନେ ଅଛନ୍ତି। ମ୍ୟାଡ଼ାମ, ଟିକେ ଏଇ ଯେଉଁ ଅଭିଯାନରେ ଆପଣ ଆସିଛନ୍ତି, କୋଉ ଭଳିଆ ଲୋକଙ୍କୁ ଆପଣ ନେଉଛନ୍ତି, କେମିତି କାଉନସିଲିଂ କରୁଛନ୍ତି?
ଏଇଟା ହେଉଛି କେବଳ ସେ ଗରିବ ଶ୍ରେଣୀ ଲୋକମାନେ ଯେଉଁମାନେ କି ଭିକ୍ଷାବୃତ୍ତି କରୁଛନ୍ତି, ସେଇମାନଙ୍କ ପାଇଁ କଲେକ୍ଟର ଗୋଟେ ଭଲ ଯୋଜନା କରିଛନ୍ତି। ସେମାନଙ୍କୁ ନେଇକି ନୀଳାଦ୍ରି ନୀଳରେ ରଖାଯିବ, ସେମାନେ ଭିକ୍ଷାବୃତ୍ତି କରିପାରିବେ ନାହିଁ। ତ ଏଇଟା ମାନେ ସମସ୍ତ ପାଇଁ ଭଲ ଏଇଟା।
ଆପଣ ଦେଖୁଥିବେ କି ଏବେ ଦେଖିବେ ଇଣ୍ଟେଲେକ୍ଚୁଆଲ ଭିକାରୀଙ୍କ ସଂଖ୍ୟା ଅଧିକ, ଗ୍ରାଜୁଏଟ୍ ହୁଅନ୍ତୁ ବା ହାୟର ଷ୍ଟଡିଜ୍ ମାନେ ଏଠି ପଢୁଛନ୍ତି, ତ ସେମାନଙ୍କୁ କେମିତି କାଉନସିଲିଂ କରିବେ, କେମିତି କିଛି ସମସ୍ୟା ହେବନି?
କାଉନସିଲିଂ କରିବା ପାଇଁ ଆମର ତ ସେ NGO ମାନେ ଆସିଛନ୍ତି। ତ ଯେକୌଣସି ଶ୍ରେଣୀର ଲୋକ ହୁଅନ୍ତୁ, ସେ ଏଜୁକେଟେଡ୍ ହୁଅନ୍ତୁ ବା ଯାହା ବି ହୁଅନ୍ତୁ, ସେମାନେ ଭିକ୍ଷାବୃତ୍ତି କରିପାରିବେ ନାହିଁ ବୋଲି ଏଇ ସ୍କିମ୍ଟା ଆମର ଅଛି।
ଭିକାରୀ ମୁକ୍ତ ଅଭିଯାନ କରିବାରେ ସଫଳ କରିବା?
ହଁ, ସଫଳ କରିବା ପାଇଁ ଚାଲିଛି।
ତ ନିହାତି ଭିକାରୀ ମୁକ୍ତ ଅଭିଯାନ କରିବା ପାଇଁ ବାହାରିଛନ୍ତି ଏବଂ ଦେଖିପାରୁଥିବେ କି ଏଠି ସବୁ ସମାଗମ ହେଇଛନ୍ତି ଏଠୁ ଭିକାରୀମାନଙ୍କର। ଏବଂ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏସବୁ ଭିକାରୀକୁ ଏଠି ଅଣାଯାଇଛି ଏବଂ ଟିକେ ପଛକୁ, ହଁ, ଏଠି ସବୁ ଆସି ରହିଛନ୍ତି ଏବଂ ସେମାନେ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆପଣ ଦେଖିପାରୁଥିବେ ଆ ଦେହରେ ଅନେକ ଭିକାରୀକୁ ଏଠି ଚିହ୍ନଟ କରାଯାଇଛି, ସେମାନେ ଆସିଛନ୍ତି ଏବଂ ଦେଖିବେ କି ସେଥିରେ ଅନେକ ମଧ୍ୟ ରହିଛନ୍ତି। ଏବଂ ଇଏ ହେଉଛି ତାର ଦୃଶ୍ୟ, ଆପଣ ଦେଖିବେ। ମ୍ୟାଡ଼ାମ, ଟିକେ।
ତ ଦେଖିବେ କି ଯେହେତୁ ବିଭିନ୍ନ ସଂଗଠନ ପକ୍ଷରୁ ଏଠି ଅଣାଯାଇଛି, ଆପଣ ଦେଖୁଥିବେ ବିଭିନ୍ନ ଭିକାରୀ ଅଛନ୍ତି। ମ୍ୟାଡ଼ାମ, ବର୍ତ୍ତମାନ ଯେଉଁ ଆପଣ, ହଁ, ଦେଖିବେ କି ଯେଉଁ ମ୍ୟାଡ଼ାମ, ଆପଣ କୋଉ କୋଉ କାଟାଗୋରୀ ଭିକାରୀ ଦେଖିଲେ?
ମତେ ପଚାରନ୍ତୁନି।
ଏ ଯୋଉ ଆପଣ ଆଜି ଭିକାରୀ ମୁକ୍ତ ଅଭିଯାନ ଆରମ୍ଭ,
ଏବେ ଆଜି ବେସିକାଲି ଏଲ୍ଡରଲି ପର୍ସନ ଯେଉଁମାନେ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ଯେଉଁମାନେ ବାହାରୁ ଆସିଛନ୍ତି କିମ୍ବା ଆମର ଏଠି ଭିକ୍ଷାବୃତ୍ତି କରୁଛନ୍ତି, ତାଙ୍କୁ ବର୍ତ୍ତମାନ ଆମେ ସେଲ୍ଟରକୁ ନେଇକି ଯାଉଛୁ। ବର୍ତ୍ତମାନ 4 ଜଣ ଲୋକଙ୍କୁ ସେଲ୍ଟରକୁ ନେଇକି ଯାଉଛୁ।
ଦେଖନ୍ତୁ, ସେଲ୍ଟରକୁ ନିଆଯାଉଛି। ଆପଣ ଦେଖିପାରୁଥିବେ ତାଙ୍କ ପାଇଁ ମଧ୍ୟ ଅଟୋ ଅଣାଯାଇଛି ଏବଂ ଅଟୋର ଦୃଶ୍ୟ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଏ ସମସ୍ତଙ୍କୁ ନିଆଯାଉଛି ଏବଂ ତାର ଦୃଶ୍ୟ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଏମାନଙ୍କୁ ଥଇଥାନ କରାଯିବ, ବ୍ୟବସ୍ଥା କରାଯିବ ଏବଂ ସ୍ୱତନ୍ତ୍ର ଭାବରେ 5ଟି ଅନୁଷ୍ଠାନ ଏଠିକି ଆସିଛି ସେମାନଙ୍କୁ ନେବା ପାଇଁ। ତ କ'ଣ ଦେଖିବା ନେବା, କ'ଣ କହିବେ? ଆପଣଙ୍କୁ ନେଲେ, କ'ଣ କ'ଣ କହିଲେ ଆପଣଙ୍କୁ ଦେବେ ବୋଲି କ'ଣ?
ପ୍ରତିଶ୍ରୁତି ତ ଦେଇଛନ୍ତି ଆମର ପୂରଣ କରିବେ ବୋଲି, ଆଉ ଯାହା ତାଙ୍କ ଉପରେ ଦୟା, ଆମର ଆଉ କ'ଣ କହିବାର ଅଛି? ତାଙ୍କ କଥାରେ ଆମେ ଖୁସିରେ ଚାଲିଲୁ।
ମଉସା, କ'ଣ କହିବେ? ଆପଣ ଯାଉଛନ୍ତି, ଭଲ ହବ ବୋଲି ଭାବୁଛନ୍ତି?
ଆଜ୍ଞା।
ଆଉ ଭିକ ମାଗିବେନି?
ନା। ଆଜ୍ଞା, ହଁ, ମୁଁ ଆସେ, ଯାହା ଆଣିବେ ଖର୍ଚ୍ଚ ବାର୍ଚ୍ଚ ଟିକେ କରେ, ଗାଁକୁ ଯାଏ।
ବିଶେଷ ଭାବରେ ଆପଣ ଯେହେତୁ ଅଟୋ ଭିତରେ ତାଙ୍କୁ ନିଆଯାଉଛି ଏବଂ ସେମାନଙ୍କୁ ଏଠୁ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଦେଖୁଥିବେ ପୋଲିସ ପ୍ରଶାସନ ଅଛନ୍ତି। ତ ବିଶେଷ ଭାବରେ ତ ଦେଖିପାରୁଥିବେ କି କୋଉଭଳି ଭାବରେ ଏଠି ସେମାନଙ୍କୁ ନିଆଯାଉଛି ଏବଂ ରଖାଯିବ ଏବଂ କାଉନସେଲିଂ କରାଯାଉଛି ଭିକାରୀମାନଙ୍କୁ। ତେଣୁ ନିହାତି ପକ୍ଷେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ କିଛି କିଛି ଭିକାରୀକି ନିଆଯାଉଛି ଏବଂ
ନିଶ୍ଚିତ ଭାବରେ କାଉନସେଲିଂ, ଆପଣ ଯେମିତି ଅକ୍ଷୟ ଆଲୋଚନା କରୁଛନ୍ତି, କାଉନସେଲିଂ କରାଯାଉଛି ପ୍ରତ୍ୟେକ ଭିକ୍ଷୁକମାନଙ୍କୁ ଏବଂ ତା ଭିତରେ ଅନେକ ମଧ୍ୟ ଅଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ମଧ୍ୟ ଅଛନ୍ତି। ବଡ଼ କଥା ହେଉଛି କି ଦେଖନ୍ତୁ, ଏହା ଗୋଟେ ଯେଉଁ ବୃହତ ଏବଂ ସମ୍ବେଦନଶୀଳ ଯୋଜନା ହୋଇଥିବାରୁ ସ୍ଥାନୀୟ ଲୋକଙ୍କର ମଧ୍ୟ ବେଶ ସହାୟତାର ଆବଶ୍ୟକତା ରହିଛି, କାହିଁକିନା ସେମାନଙ୍କୁ ଯେଭଳି ଭାବରେ ଭିକ୍ଷୁକମାନେ ଅନେକ ବର୍ଷ ଧରିକି ସେଠାରେ ବଡ଼ଦାଣ୍ଡରେ ଥିଲେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶ୍ରୟରେ ମଧ୍ୟ ଥିଲେ, ଯେହେତୁ ସେମାନଙ୍କୁ ଥଇଥାନ କରାଯିବ ଏବଂ ନୀଳାଦ୍ରି ଯେଭଳି ଭାବରେ ପୁନର୍ବାସ ଗୃହରେ କେନ୍ଦ୍ରରେ ରଖାଯିବ, ତ ଇଏ ନିଶ୍ଚିତ ଭାବରେ ଗୋଟେ ପଟେ ଭିକ୍ଷୁକମାନେ ରାଜି ହେଉଛନ୍ତି, କୋଉଠି ନା କୋଉଠି ରାଜି ମଧ୍ୟ ପ୍ରକାଶ କରୁନାହାନ୍ତି, କିନ୍ତୁ ସ୍ୱେଚ୍ଛାସେବୀମାନଙ୍କର ଯେଭଳି ଭାବରେ ଆଗଭର ରହିଛି, ସେମାନେ ସହାୟତା କରୁଛନ୍ତି, ତାହା ମଧ୍ୟ ଗୋଟେ ବେଶ ପ୍ରଶଂସନୀୟ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ହିଞ୍ଜିଳି ଥାନା ସମପୁର ଗାଁରେ ବିସ୍ଫୋରଣ ହୋଇଛି। ଏଥିରେ 3 ଜଣ ସ୍କୁଲ ଛାତ୍ର ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତ ପିଲାଙ୍କୁ ଚିକିତ୍ସା ପାଇଁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଡିଟୋନେଟର ବିସ୍ଫୋରଣରେ 3 ଜଣ ଗୁରୁତର ହୋଇଥିବାର ସୂଚନା ମିଳିଛି। ପୋଲିସ ଘଟଣାର ଛାନଭିନ ଜାରି ରଖିଛି। ଗଞ୍ଜାମ ହିଞ୍ଜିଳି ଥାନା ସମପୁର ଗାଁରେ ବିସ୍ଫୋରଣ ହୋଇଛି, ଯେଉଁଥିରେ କି 3 ଜଣ ଛାତ୍ର ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ବିସ୍ଫୋରଣ ହୋଇଛି ଗଞ୍ଜାମ ହିଞ୍ଜିଳି ଥାନା ସମପୁର ଗାଁରେ, ଯେଉଁଥିରେ କି 3 ଜଣ ଛାତ୍ର ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା କିନ୍ତୁ ବିସ୍ଫୋରଣର କାରଣ ଅସ୍ପଷ୍ଟ ରହିଛି। ତେବେ ଯେଭଳି ଭାବରେ କୁହାଯାଉଛି କି ମୋବାଇଲ ବ୍ୟାଟେରୀ ଯୋଗୁଁ ବିସ୍ଫୋରଣ ହୋଇଛି କି ଡିଟୋନେଟର ଯୋଗୁଁ ବିସ୍ଫୋରଣ ହୋଇଛି, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ଜାରି ରଖିଛି। ଇଏ ଗୋଟେ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମରେ, ଯେଭଳି ଭାବରେ ବିସ୍ଫୋରଣ ହୋଇଛି ଏବଂ ଯେଉଁଥିରେ କି 3 ଜଣ ଛାତ୍ର ଗୁରୁତର ଭାବେ ଆହତ ହୋଇଛନ୍ତି। ଗଞ୍ଜାମ ହିଞ୍ଜିଳି ଥାନା ସମପୁର ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। 3 ଜଣ ଛୋଟ ପିଲା, ସ୍କୁଲ ଛାତ୍ର ଏହି ବିସ୍ଫୋରଣ ଯୋଗୁଁ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ବିସ୍ଫୋରଣରେ ସେମାନଙ୍କର ଅବସ୍ଥା ଗୁରୁତର ରହିଛି। ପୋଲିସ କିନ୍ତୁ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ଜାରି ରଖିଛି। କିନ୍ତୁ ସ୍ଥାନୀୟ ଲୋକମାନେ ଯେମିତି କହୁଥିଲେ ପୂର୍ବରୁ, ଆମେ ଯେମିତି ଆଲୋଚନା କରୁଥିଲେ ଆମ ପ୍ରତିନିଧିଙ୍କ ସହିତ, କି କହୁଛନ୍ତି କି ମୋବାଇଲ ବ୍ୟାଟେରୀ ଯୋଗୁଁ ଏଭଳି ହୁଏତ ଅଭାବନୀୟ ଘଟଣା ଘଟିଥାଇପାରେ ବା ଡିଟୋନେଟର ମଧ୍ୟ ଯୋଗୁଁ ମଧ୍ୟ ଘଟଣା ଘଟିଥାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିନ୍ତୁ କାରଣ ଅସ୍ପଷ୍ଟ ରହିଛି ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ବର୍ତ୍ତମାନର କାରଣ କିଛି ସ୍ପଷ୍ଟ ହେଲାଣି କି? ଅପଡେଟ୍ କ'ଣ ଆସୁଛି? ଇଏ ପ୍ରକୃତରେ ମୋବାଇଲ ବ୍ୟାଟେରୀ ଫାଟିକି ଏଭଳି ଅଭାବନୀୟ ଘଟଣା ଘଟିଛି ନା ଡିଟୋନେଟର ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟିଛି ଏବଂ ପିଲାମାନଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି?
ହଁ, ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ଏଇ ଅଘଟଣ ଘଟିବା ପରେ ବର୍ତ୍ତମାନ 3 ଜଣଙ୍କୁ ନିଆଯାଇଛି ବ୍ରହ୍ମପୁର ଏମକେସିଜି ମେଡିକାଲକୁ। ସେଠାରେ ବର୍ତ୍ତମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମସ୍ତଙ୍କର ଭଲ ରହିଥିବା ମଧ୍ୟ ଜଣାପଡିଛି। ସ୍ୱାଗତିକା।
ତେବେ କାରଣ କିଛି ସ୍ପଷ୍ଟ ହେଲାଣି କି? ଯୋଉ କଥା ଆପଣଙ୍କୁ ପୂର୍ବରୁ ପଚାରୁଥିଲି, ଇଏ ପ୍ରକୃତରେ ଡିଟୋନେଟର ଯୋଗୁଁ ବିସ୍ଫୋରଣ ହୋଇଛି ନା ଅନ୍ୟ କିଛି କାରଣ ରହିଛି?
ନିଶ୍ଚିତ ଭାବେ ସ୍ୱାଗତିକା, କୁହାଯାଇପାରିବ, ଯାହା ଆମେ ଗ୍ରାମବାସୀଙ୍କ ମତାମତ ନେଉଥିଲୁ, ସେମାନେ କହିବା ମୁତାବକ ଯେ ଗ୍ରାମ ନିକଟରେ ଏକ ବିଦ୍ୟୁତ କମ୍ପାନୀର ଏକ ସବ୍ ସେଣ୍ଟର ନିର୍ମାଣ ଚାଲୁ ରହିଛି ଏବଂ ପାଖରେ ମଧ୍ୟ ପଥର ଫୁଟା କାର୍ଯ୍ୟକ୍ରମ ଜାରି ରହିଛି। ତେବେ ସେଠାରୁ ଡିଟୋନେଟର ସେହି ପିଲାମାନେ ଗୋଟେଇଥିଲେ ଏବଂ 9 ଭୋଲ୍ଟର ଏକ ବ୍ୟାଟେରୀ ମାଧ୍ୟମରେ ସେହି ଡିଟୋନେଟରକୁ ସେମାନେ ପରୀକ୍ଷା ନିରୀକ୍ଷା କରୁଥିବା ସମୟରେ ଏହି ଅଘଟଣ ଘଟିଥିବା ଜଣାପଡିଛି। ସ୍ୱାଗତିକା।
ତେବେ ତାଙ୍କ ପରିବାର ଲୋକଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି? ଏବଂ ବିଶେଷ କରିକି ଯେହେତୁ ପୋଲିସ ତ ବର୍ତ୍ତମାନ ସେଠାରେ ପହଞ୍ଚିଛି, ଛାନଭିନ ଜାରି ରଖିଛି, ପୋଲିସ କ'ଣ କହୁଛି ଘଟଣାକୁ ନେଇକି?
ନିଶ୍ଚିତ ଭାବେ ସ୍ୱାଗତିକା, ବର୍ତ୍ତମାନ ସୁଦ୍ଧା ଯାହା ଆମେ ହିଞ୍ଜିଳି ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ସେ ମଧ୍ୟ କହିବା ପ୍ରକାରେ ଯେ ବ୍ୟାଟେରୀ ଫୁଟିଛି। ତେବେ ସବୁଠାରୁ ବଡ କଥା ହଉଛି ବ୍ୟାଟେରୀ କେଉଁଭଳି ଏବଂ କୋଉ ଅବସ୍ଥାରେ ପଡିଥିଲା, ମାନେ ବ୍ୟାଟେରୀ ପାଇଲେ କୋଉଠୁ ଏବଂ ଡିଟୋନେଟର କୋଉଠୁ ପଡିଥିଲା, ତାର ମଧ୍ୟ ଅନୁଧ୍ୟାନ କରୁଛି ହିଞ୍ଜିଳି ପୋଲିସ। ସ୍ୱାଗତିକା।
କିନ୍ତୁ ଆଶ୍ୱସ୍ତିର କଥା ହେଉଛି କି ପିଲାମାନଙ୍କର ଅବସ୍ଥା ବର୍ତ୍ତମାନ ଭଲ ଅଛି। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତା 5 ତାରିଖରେ ରାଜ୍ୟର ବିଜେଡି ସରକାରକୁ ପୂରିବ 20 ବର୍ଷ। ନବୀନ ସରକାରଙ୍କ 20 ବର୍ଷ ପୂର୍ତ୍ତି ପାଳନ ପାଇଁ ଆରମ୍ଭ ହୋଇଯାଇଛି ବ୍ୟାପକ ପ୍ରସ୍ତୁତି। ସେହିପରି ମାର୍ଚ୍ଚ 5 ତାରିଖ ହେଉଛି ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ତେଣୁ ଏଥର ବିଜୁ ଜୟନ୍ତୀ ସହିତ ବିଜେଡି ସରକାରର 20 ବର୍ଷ ପୂର୍ତ୍ତି ପାଳନ ପାଇଁ ତତ୍ପର ହୋଇଉଠିଛି ଦଳ। ଏଥିପାଇଁ କଟକର ବାଲିଯାତ୍ରା ପଡ଼ିଆରେ ଏକ ବିଶାଳ ସମାବେଶର ଆୟୋଜନ କରାଯିବ। ଏ ସମାବେଶରେ ପ୍ରାୟ 50,000 ଲୋକ ଏକାଠି ହେବାର କାର୍ଯ୍ୟକ୍ରମ ରହିଛି। ସମାବେଶ ପୂର୍ବରୁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଅନେକ ମନ୍ତ୍ରୀ। 2000 ମସିହା ମାର୍ଚ୍ଚ 5 ତାରିଖରେ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଲଗାତାର ମୁଖ୍ୟମନ୍ତ୍ରୀ ରହିଆସିଛନ୍ତି ନବୀନ ପଟ୍ଟନାୟକ। ତ କଟକ ବାଲିଯାତ୍ରା ପଡ଼ିଆରେ କ'ଣ କ'ଣ ସବୁ ପ୍ରସ୍ତୁତି କରାଯିବ, ଯେହେତୁ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ସେଠାରେ ପହଞ୍ଚିଛନ୍ତି, ମନ୍ତ୍ରୀମାନେ ମଧ୍ୟ ପହଞ୍ଚିଛନ୍ତି, ସେଥିରେ ଅନୁଧ୍ୟାନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ କଟକର ବାଲିଯାତ୍ରା ପଡ଼ିଆକୁ ନେଇଯାଉଛୁ। କଟକ ପ୍ରତିନିଧି ନବେଶ ମହାନ୍ତି ସେଠାରେ ଅଛନ୍ତି। ନବେଶ, ଆସନ୍ତା ମାର୍ଚ୍ଚ 5 ତାରିଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 104ତମ ଜୟନ୍ତୀ ଏବଂ ଏହାକୁ ଗୋଟେ ପ୍ରଭାବୀ ଢଙ୍ଗରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛି ବିଜେଡି। ଯେହେତୁ ବାଲିଯାତ୍ରା ପଡ଼ିଆରେ ଗୋଟେ ବିଶାଳ ସମାବେଶର ଆୟୋଜନ କରାଯିବ, 50,000ରୁ ଅଧିକ ଲୋକ ଯୋଗଦେବେ, ତ କିଭଳି ପ୍ରସ୍ତୁତି କରାଯାଇଛି? ଯେହେତୁ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଯାଇଛନ୍ତି, ମନ୍ତ୍ରୀମାନେ ଯାଇଛନ୍ତି, କ'ଣ ଅପଡେଟ୍ ଆସୁଛି?
ଅଛନ୍ତି ବିଧାୟକ, କଟକ ସଦର ବିଧାୟକ ଅଛନ୍ତି ସଞ୍ଜୟ ଦାସ ବର୍ମା ମଧ୍ୟ ଏ କିଛି ସମୟ ତଳେ ଆସି ପହଞ୍ଚିଲେ। କେନ୍ଦ୍ରାଞ୍ଚଳ ଆରଡିସି ମଧ୍ୟ ଅଛନ୍ତି, କଟକ ଜିଲ୍ଲାପାଳ, କଟକ ଉପଜିଲ୍ଲାପାଳ ସମସ୍ତେ ଅଛନ୍ତି। ଏକ ପ୍ରକାର ସ୍ଥିତିର ଅନୁଧ୍ୟାନ କରାଯାଉଛି ବା ପ୍ରସ୍ତୁତି କେମିତି ରହିଛି, କିଭଳି ଭାବରେ ଯେଉଁ କାର୍ଯ୍ୟକ୍ରମ ହେବ ତାକୁ ଶୃଙ୍ଖଳିତ ଢଙ୍ଗରେ ପରିଚାଳନା କରାଯାଇପାରିବ ସେଇ ନେଇକି ଗୁରୁତ୍ୱ ଦିଆଯାଉଛି। ଏବଂ ଯଦି ଏ କାର୍ଯ୍ୟକ୍ରମ କଥା କହିବା, ଗୋଟେ ବହୁତ ବଡ଼ ଆୟୋଜନ କରାଯାଉଛି, 50,000 ଲୋକ ଏଠି ଏକାଠି ହେବେ। ବିଶେଷ କରି ଅବିଭକ୍ତ କଟକ ଜିଲ୍ଲା କଥା ଯଦି କହିବା, ଯେଉଁଥିରେ କି କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ ଜିଲ୍ଲା ସହିତ ଢେଙ୍କାନାଳ, ଏଇ 5ଟି ଜିଲ୍ଲାରୁ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଲୋକ ଆସିବେ। ଏବଂ ଏଇ ଯଦି ସଭା କଥା କହିବା ବା ଏ କାର୍ଯ୍ୟକ୍ରମ କଥା କହିବା, ୟାର ଗୋଟେ ପ୍ରସ୍ତୁତି ବୈଠକ ପାଖାପାଖି 2 ସପ୍ତାହ ତଳେ କଟକରେ ଅନୁଷ୍ଠିତ ହୋଇଥିଲା ଏବଂ ସେ ବୈଠକରେ ସମସ୍ତ ବିଜେଡ଼ିର ଯେଉଁ ବିଧାୟକମାନେ ଅଛନ୍ତି ସେମାନେ ଯୋଗ ଦେଇଥିଲେ। ଯାହା ସେତେବେଳେ ଆମେ ଆଲୋଚନା କରିଥିଲୁ ଦେବାଶିଷ ସାମନ୍ତରାୟଙ୍କ ସହିତ, ସେ ସ୍ପଷ୍ଟ କରିଥିଲେ ଯେ ରାଜ୍ୟ ସରକାରଙ୍କର ଯେଉଁ ସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି ତାକୁ ବିଶେଷ କରି ଏଇଠି ହିଁ ଉତ୍ଥାପନ କରାଯିବ। 20 ବର୍ଷ ଧରି ରାଜ୍ୟ ସରକାର କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ସେସବୁ କାର୍ଯ୍ୟକ୍ରମ ଗୁଡ଼ିକୁ ଏଠି ଲୋକଙ୍କ ସାମ୍ନାକୁ ଅଣାଯିବ ଏବଂ ଆଭିମୁଖ୍ୟ ରାଜ୍ୟ ସରକାରଙ୍କର କ'ଣ ଅଛି, କାରଣ ଯାହା ଯେମିତି ବିଗତ କିଛି ଦିନ ହେଲା ଆମେ ଦେଖି ଆସିଛୁ ବିଭିନ୍ନ ପ୍ରକଳ୍ପର ବହୁତ ବଡ଼ ବଡ଼ ପ୍ରକଳ୍ପର ଶୁଭାରମ୍ଭ ହୋଇସାରିଛି, ଯେଉଁଥିରେ କି ଏସ୍ସିବିର ନବକଳେବର ଅଛି, ଶ୍ରୀମନ୍ଦିରର ସଂସ୍କାର ଅଛି ବା ଶ୍ରୀମନ୍ଦିରର ମଧ୍ୟ ଯେଉଁ ନବକଳେବର ଏକ ପ୍ରକାର କରାଯାଉଛି, କୋଣାର୍କ ସୂର୍ଯ୍ୟ ମନ୍ଦିର କଥା କୁହନ୍ତୁ କିମ୍ବା ରାଜ୍ୟର ବିଭିନ୍ନ ଦେବାଦେବୀଙ୍କର ଯେଉଁ ରହିଛି ପୀଠ ପର୍ଯ୍ୟଟନସ୍ଥଳୀ ତାର ଯେଉଁ ବିକାଶ କରାଯାଉଛି। ମୋଟାମୋଟି ଭାବେ 5Tର ମଧ୍ୟ ଏଠି ଉଲ୍ଲେଖ କରାଯିବ। 5T ଭଳି ଯେଉଁ ଗୋଟେ ବ୍ୟବସ୍ଥା ଯେଉଁ ଲାଗୁ କରାଯାଇଛି, ୟାଦ୍ୱାରା ରାଜ୍ୟ ସରକାର କେତେ ଦୂର ଫାଇଦା ପାଇପାରୁଛନ୍ତି ଏବଂ ଲୋକମାନେ କେତେ ଦୂର ଶେଷରେ ୟାର ଫାଇଦା ନେଇପାରୁଛନ୍ତି, ସୁଯୋଗ ନେଇପାରୁଛନ୍ତି। ଗୁଡ୍ ଗଭର୍ଣ୍ଣାନ୍ସ କିଭଳି ଭାବରେ ରାଜ୍ୟ ସରକାର ଆପ୍ଲାଏ କରୁଛନ୍ତି ଏବଂ ତାର ପ୍ରସ୍ତୁତି ବର୍ତ୍ତମାନ ଯଦି କହିବା ଯେଉଁ ରହିଛି ଟେଣ୍ଟ, 3ଟି ବଡ଼ ବଡ଼ ଟେଣ୍ଟ କରାଯାଇଛି ଏବଂ ୟା ପଛରେ ମଧ୍ୟ ଆହୁରି ଏକ୍ସଟେନସନ୍ ରହିଛି, ଯେଉଁଠିକି 50,000 ଲୋକଙ୍କର ବସିବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ ରହିଛି, ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି କିଭଳି ଭାବରେ ଏଠି ଏଇ କାର୍ଯ୍ୟକ୍ରମକୁ ପରିଚାଳନା କରାଯିବ। ଯାହା କାର୍ଯ୍ୟସୂଚୀ ବର୍ତ୍ତମାନ ନିର୍ଘଣ୍ଟ ହୋଇଛି, ଦିନ ପାଖାପାଖି 11ଟା ସମୟରେ ମୁଖ୍ୟମନ୍ତ୍ରୀ ଏହି ସଭାମଞ୍ଚକୁ ଆସିବେ ଏବଂ ଏହି ସଭାମଞ୍ଚରେ ଉଦ୍ବୋଧନ ଦେବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ରହିବେ ମଞ୍ଚ ଉପରେ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି ତାକୁ ସେ ସର୍ବସମ୍ମୁଖକୁ ଆଣିବେ ଏବଂ ତାର ପ୍ରସ୍ତୁତି ବର୍ତ୍ତମାନ କରାଯାଉଛି। ବାଲିଯାତ୍ରା ପଡ଼ିଆ ହିଁ ଏକମାତ୍ର କହିବା ଏମିତି ଗୋଟେ ସ୍ଥାନ ଯେଉଁଠିକି 1 ଲକ୍ଷରୁ 1.5 ଲକ୍ଷ ଲୋକଙ୍କର ସମାଗମ ହୋଇପାରିବ ଏବଂ ତାରି ଶେଷରେ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି। ଗୋଟିଏ ଦିନ ପରେ ଯେହେତୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ତେଣୁ ତା ପାଇଁକି ପ୍ରସ୍ତୁତିର ସମୀକ୍ଷା କରିବା ପାଇଁ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ଆସି ପହଞ୍ଚିଛନ୍ତି, ପ୍ରତାପ ଜେନା ମନ୍ତ୍ରୀ ପହଞ୍ଚିଛନ୍ତି, ସଞ୍ଜୟ ଦାସ ବର୍ମା ମଧ୍ୟ ପହଞ୍ଚିଲେ, ଚନ୍ଦ୍ରସାରଥୀ ବେହେରା କଟକ ସଦର ବିଧାୟକ ସେ ପହଞ୍ଚିଛନ୍ତି, ବାଙ୍କି ବିଧାୟକ ମଧ୍ୟ ପହଞ୍ଚିଛନ୍ତି। ତେଣୁ ମୋଟାମୋଟି ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। କେନ୍ଦ୍ରାଞ୍ଚଳ ଆରଡିସି, କଟକ ଜିଲ୍ଲାପାଳ ଏବଂ କଟକର ଉପଜିଲ୍ଲାପାଳ ମଧ୍ୟ ପ୍ରସ୍ତୁତିର ସମୀକ୍ଷା ବର୍ତ୍ତମାନ କରୁଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ କହିପାରିବା କି ବିଜୁବାବୁଙ୍କ ପ୍ରଦର୍ଶିତ ମାର୍ଗରେ ରାଜ୍ୟ ସରକାର ବିକାଶର ଯାତ୍ରା ଆଗେଇ ନେଇଛନ୍ତି। ଆପଣ ଯୋଗଦାନ ଅଫିସ ମଧ୍ୟ କହୁଛନ୍ତି ପ୍ରଶାସନକୁ ଆହୁରି ଉତ୍ତରଦାୟୀ, ସ୍ୱଚ୍ଛ ଏବଂ ଲୋକାଭିମୁଖୀ କରିବା ପାଇଁ 5T ସହିତ ମୋ ସରକାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ତେବେ ନବୀନ ପଟ୍ଟନାୟକ ସେଦିନ କ'ଣ ସମାବେଶ କହିବେ ତାପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆଜି ଦିନିକିଆ ସୁନ୍ଦରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମଧ୍ୟାହ୍ନ 12ଟାରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚି ସେଠାରୁ ସୁନ୍ଦରଗଡ଼ ବାହାରିବେ। ସୁନ୍ଦରଗଡ଼ ଷ୍ଟାଡିୟମ ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ 12:30ରେ ପହଞ୍ଚିବା ପରେ ପ୍ରାୟ 1500 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଇବ୍ ନଦୀ ଉପରେ ପୋଲ ନିର୍ମାଣ ପାଇଁ 164 କୋଟି, ମୁଖ୍ୟ ଚିକିତ୍ସାଳୟର ଉନ୍ନତୀକରଣ ପାଇଁ 95 କୋଟି, ଶଙ୍କରା ବାଇପାସ୍ ରାସ୍ତା ପାଇଁ 54 କୋଟି 58 ଲକ୍ଷ, 375 ଶଯ୍ୟା ବିଶିଷ୍ଟ ବୃଦ୍ଧାଶ୍ରମ ପାଇଁ 28 କୋଟି, ପାରିଜାତ ଓ ଥିମ୍ ପାର୍କର ଉନ୍ନତୀକରଣ ପାଇଁ 22 କୋଟି 45 ଲକ୍ଷ, ଭବାନୀ ଭବନ ପଡ଼ିଆର ଉନ୍ନତୀକରଣ ପାଇଁ 22 କୋଟି 85 ଲକ୍ଷ, ବିଜୁଳି ବନ୍ଧର ଉନ୍ନତି ପାଇଁ 27 କୋଟି, ସରକାରୀ କଲେଜ ଉନ୍ନତୀକରଣ ପାଇଁ 15 କୋଟି ସହିତ ଅନେକ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ପ୍ରାୟ 12:45ରେ ଭବାନୀ ଭବନ ଗ୍ରାଉଣ୍ଡରେ ମୁଖ୍ୟମନ୍ତ୍ରୀ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇକି ଜିଲ୍ଲା ବିଜେଡି ବେଶ୍ ଉତ୍ସାହିତ। ସୁକିନ୍ଦା ବିଧାୟକ ତଥା ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼ାଇ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ପୂର୍ବତନ ବିଧାୟକ ଯୋଗେଶ ସିଂ ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସଫଳ କରିବା ପାଇଁ ଲାଗିପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ଯେହେତୁ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ପହଞ୍ଚିବେ, ନେତା କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ଲୋକମାନଙ୍କର ସମାଗମ କେମିତି ଆପଣ ଦେଖୁଛନ୍ତି ସୁଜିତ?
ନିହାତି ଭାବରେ ଯଦି ଆମେ କହିବା, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ପହଞ୍ଚିବେ। ସୁନ୍ଦରଗଡ଼ ପହଞ୍ଚିବାକୁ ନେଇ ଯୋଉ କର୍ମୀ ରହିଛନ୍ତି କିମ୍ବା ଜନସାଧାରଣ ଅଛନ୍ତି, ତାଙ୍କର ସମାଗମ ହେବାରେ ଲାଗିଛି। ବର୍ତ୍ତମାନ ଯଦି କହିବା, ପଡ଼ିଆରେ ଲୋକଙ୍କ ଜନସମାଗମ କହିଲେ ଅତ୍ୟୁକ୍ତି ହେବନି। ଜନସମାଗମ ପୁରା ଜନସମୁଦ୍ର ହେଇଛି। ନିହାତି ଭାବରେ 10ରୁ 15 ହଜାର ଲୋକ ବର୍ତ୍ତମାନ ପଡ଼ିଆରେ ଅଛନ୍ତି। ଆଉ କିଛିଟା ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼କୁ ପହଞ୍ଚିବେ। ପହଞ୍ଚିବା ପରେ 1500 କୋଟିର ଯୋଉ ପ୍ରକଳ୍ପ ଅଛି, ପ୍ରକଳ୍ପର ଶିଳାନ୍ୟାସ କରିବେ। ଶିଳାନ୍ୟାସ କରିସାରିବା ପରେ ବିଜୁ ଜନତା ଦଳ ତରଫରୁ ଯୋଉ ସମ୍ବର୍ଦ୍ଧନା ସଭା ରହିଛି, ସମ୍ବର୍ଦ୍ଧନା ବିଶାଳ ସମ୍ବର୍ଦ୍ଧନା ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଯେହେତୁ ଅନେକ ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି, ପ୍ରାୟ ଦେଖନ୍ତୁ 1500 କୋଟିର, ତ ତାକୁ ନେଇକି ସୁନ୍ଦରଗଡ଼ବାସୀଙ୍କର କଣ ରହିଛି ସୁଜିତ ପ୍ରତିକ୍ରିୟା? କେତେ ଖୁସି ପ୍ରକାଶ କରିଛନ୍ତି? କାହିଁକି ନା ଅନେକ ଲୋକମାନଙ୍କର ଦାବି ମଧ୍ୟ ଥିଲା, ଦୀର୍ଘ ଦିନ ଦାବି।
ନିହାତି ଭାବରେ ଯଦି ଆମେ କହିବା, ସୁନ୍ଦରଗଡ଼ବାସୀ ଅତ୍ୟନ୍ତ ଖୁସି ଅଛନ୍ତି, ଯେହେତୁ ଅନେକ ଥିଲା ଯୋଉ ପ୍ରକଳ୍ପ 1500 କୋଟି ଟଙ୍କାରେ ଯୋଉ ପ୍ରକଳ୍ପ ଗୁଡାକ କରାହେଇଛି, ସେଥିରେ ବିଦ୍ୟୁତ କଥା କହିବା, ସଡ଼କ କଥା କହିବା, କୌଣସି କ୍ଷେତ୍ରକୁ ଚିକିତ୍ସା କଥା କହିବା, ପାନୀୟ ଜଳ କଥା କହିବା, କୌଣସି କ୍ଷେତ୍ରକୁ ଛଡ଼ାଯାଇ ନାହିଁ। ସମସ୍ତ ଇଏକୁ ସେଥିରେ ସାମିଲ କରାଯାଇଛି। ଯଦି ଆମେ କହିବା ଶିକ୍ଷା କ୍ଷେତ୍ରରେ, ଯୋଉ ସୁନ୍ଦରଗଡ଼ ମହାବିଦ୍ୟାଳୟକୁ 15 କୋଟି ଟଙ୍କା ଦିଆଯାଇଛି ଓ ମହିଳା ମହାବିଦ୍ୟାଳୟକୁ 8 କୋଟି ଟଙ୍କା ଦିଆଯାଇଛି। ସେହିପରି ଆମେ ଯଦି ପାର୍କ କଥା କହିବା, ପାର୍କର ଉନ୍ନତିକରଣ ପାଇଁ ମଧ୍ୟ ସେଥିରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁଜିତ ସାର୍ ଥିଲେ ଆମ ପ୍ରତିନିଧି। ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତ ରହିଛି, ଆଜି ଅନେକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି। ଲୋକମାନଙ୍କ ମଧ୍ୟରେ ମଧ୍ୟ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଯେହେତୁ 1500 କୋଟିର ଏତେ ବଡ଼ ଗୋଟେ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ଲୋକମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ବିଶେଷ କରିକି ବିଜେଡି ଦଳୀୟ କର୍ମୀ ଏବଂ ନେତାମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି।
ଆସିବା ପରବର୍ତ୍ତୀ ଖବରକୁ। ଅଟୋକୁ 30,000 ଦଣ୍ଡ। ସମ୍ବଲପୁରରେ ଜଣେ ଅଟୋ ଚାଳକଙ୍କୁ 30,500 ଟଙ୍କା ଜୋରିମାନା ଲଗାଯାଇଥିବାର ସୂଚନା ମିଳିଛି। ପାସେଞ୍ଜର ଅଟୋରେ ବିପଦସଂକୁଳ ଅବସ୍ଥାରେ ଲୁହା ଛଡ଼ ନେଉଥିବାରୁ ଜୋରିମାନା ଲଗାଯାଇଛି। ସମ୍ବଲପୁର ଆରଟିଓ ପକ୍ଷରୁ ଏହି ଦଣ୍ଡ ଲଗାଯାଇଛି। ଲକ୍ଷ୍ମୀ ଟକିଜ ଛକରେ ଚେକିଂ ବେଳେ ପାସେଞ୍ଜର ଅଟୋ ଧରାପଡ଼ିଥିଲା। ଅଟୋକୁ 30,000 ଦଣ୍ଡ। ସମ୍ବଲପୁରରେ ଜଣେ ଅଟୋ ଚାଳକଙ୍କୁ 30,500 ଟଙ୍କା ଜୋରିମାନା ଲଗାଯାଇଥିବାର ସୂଚନା ରହିଛି। ପାସେଞ୍ଜର ଅଟୋରେ ବିପଦସଂକୁଳ ଅବସ୍ଥାରେ ଲୁହା ଛଡ଼ ନେଉଥିବାରୁ ଏଭଳି ଜୋରିମାନା ଲଗାଯାଇଛି। ଜୋରିମାନା ହେଉଛି 30,500 ଟଙ୍କା। ତେବେ ସମ୍ବଲପୁର ଆରଟିଓ ପକ୍ଷରୁ ଏଭଳି ମୋଟା ଅଙ୍କର ଫାଇନ୍ ଲଗାଯାଇଛି। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେଭଳି ଭାବରେ ଅଟୋ ଚାଳକଙ୍କଠାରୁ 30,500 ଟଙ୍କା ଜୋରିମାନା ଲଗାଯାଇଛି, କ'ଣ ଅଧିକ ସୂଚନା ରହୁଛି ଆପଣଙ୍କ ପାଖରେ ଏବଂ କେମିତି ଆଜି ଚାଲିଛି ଟ୍ରାଫିକ୍ ଚେକିଂ ସେଠାରେ?
ସମ୍ବଲପୁରରେ ଟ୍ରାଫିକ୍ ଚେକିଂ କଡ଼ାକଡ଼ି କରାଯାଇଛି ଏବଂ ମୁଖ୍ୟତଃ ନୂଆ ମୋଟର ଯାନ ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଇଥିବାରୁ ବିଭିନ୍ନ ପ୍ରକାରର ଦେଖା ଫାଇନ୍ ଚାଲାଣ କଟୁଥିବାର ଦେଖିବାକୁ ମିଳିଛି। ସମ୍ବଲପୁର ଲକ୍ଷ୍ମୀ ଟକିଜ ଛକରେ ଆମେ ଯୋଉଠି ଅଛୁ, ସେଇଠି ଏକ ଯାତ୍ରୀବାହୀ ଅଟୋରେ ସେ ବିପଦ ସଂକୁଳ ଅବସ୍ଥାରେ ଷ୍ଟିଲ୍ ରଡ୍ ନେଇକି ଯାଉଥିଲା, ଷ୍ଟିଲ୍ ପାଇପ୍ ନେଇ ଯାଉଥିଲା ଏବଂ ଯୋଉଠି ଯାତ୍ରୀ ପରିବହନ କରିବା କଥା ତାକୁ ଚାଲାଣ କଟିଛି। 30,500 ଟଙ୍କା ଚାଲାଣ କଟିଛି। ଯେହେତୁ ଡ୍ରାଇଭରଙ୍କର ଲାଇସେନ୍ସ ନଥିଲା ଏବଂ ବିପଦ ସଂକୁଳ ଅବସ୍ଥାରେ ସେ ଷ୍ଟିଲ୍ ରଡ୍ ଗୁଡ଼ିକ ନେଉଥିଲା, ଯୋଉ ଷ୍ଟିଲ୍ ରଡ୍ ଗୁଡ଼ିକ ହିଁ ଅଟୋର ବାହାରକୁ 4 ଫୁଟ ଏବଂ ପଛକୁ 4 ଫୁଟ ଲେଖାଏଁ ମଧ୍ୟ ବଢିକି ରହିଥିଲା, ଯାହାକି ଅନ୍ୟ ପାଇଁ ଦୁର୍ଘଟଣାର
ଅଟୋ ଚାଳକଙ୍କ ତ୍ରିବିକ୍ରମ କିଛି ପ୍ରତିକ୍ରିୟା ମିଳିପାରିଛି କି? କାହିଁକି ନା ନୂଆ ମୋଟର ଯାନ ଆଇନ ହେବା ପରେ ରାଜ୍ୟବାସୀ ଯେଭଳି ଭାବରେ କଡ଼ା ଚେକିଂ କରାଯାଉଛି, ଫାଇନ୍ ମଧ୍ୟ ଆଦାୟ କରାଯାଉଛି, କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ସେ ଅଟୋରେ ଲୁହା ଛଡ଼କୁ ନେଇକି ଯାଉଥିଲେ ଏବଂ ନିୟମକୁ କୋଉଠି ନା କୋଉଠି ଉଲ୍ଲଂଘନ କରୁଥିଲେ, ତ ସେ ଦିଗରେ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି?
ହଁ, ତାଙ୍କୁ ଆମେ ସିଧାସଳଖ ପଚାରିଥିଲୁ। ତାଙ୍କର ନିଜର ତ ଲାଇସେନ୍ସ ନଥିଲା। ସେ କହିବା କଥା ହଉଛି ଯେ ଆଗରୁ ସେମିତି ନେଉଥିଲେ, ମୁଁ ନେଉଥିଲି, ତେଣୁ ସେ ଜାଣିନଥିଲେ ଏବଂ ନେଉଛନ୍ତି ବୋଲି ଯାହା କହିଛନ୍ତି। କିନ୍ତୁ ତାଙ୍କ ନାଁରେ 30,500 ଟଙ୍କା ଫାଇନ କଟିଥିଲା, ଯେହେତୁ ବିପଦ ସଂକୁଳ ଅବସ୍ଥାରେ ସେ ଷ୍ଟିଲ୍ ରଡ୍ ଗୁଡ଼ିକ, ପାଇପ୍ ଗୁଡ଼ିକ ନେଇଯାଉଥିଲେ ଏବଂ ଯାହାକି ଅନ୍ୟ ପାଇଁ ବି ଦୁର୍ଘଟଣାର କାରଣ ହୋଇଥାନ୍ତା। ପ୍ରଥମ ଥର ପାଇଁ ସମ୍ବଲପୁରରେ ଏମିତି ଏକ ଅଟୋକୁ ଫାଇନ କରାଯାଇଛି, ଯାହାକି ଗାଡ଼ିରେ ବିପଦ ସଂକୁଳ ଅବସ୍ଥାରେ ମାଲ ପରିବହନ କରୁଥିବାର। ନିଶ୍ଚିତ ଭାବରେ ସ୍ଥାନୀୟ ଯେଉଁମାନେ ଥିଲେ ପାଖରେ, ସେମାନଙ୍କର କହିବା କଥା ହଉଛି ଏଭଳି ହେଲେ ହିଁ ଜନସଚେତନତା ବୃଦ୍ଧି ପାଇବ। କୋଉ ଗାଡ଼ିରେ କଣ ନେବା କଥା ସେମାନେ ଜାଣିପାରିବେ। ଯାତ୍ରୀବାହୀ ଗାଡ଼ିରେ କେମିତି ବିପଦ ସଂକୁଳ ଅବସ୍ଥାରେ ସେ ନେଉଥିଲେ, ତେଣୁକରି ଏଭଳି ଫାଇନ ବଢିଲେ ହିଁ ଆଗକୁ ଲୋକେ ସଚେତନ ହେବେ ଏବଂ ଦୁର୍ଘଟଣାର ହାର ମଧ୍ୟ କମିବ ସ୍ୱାଗତିକା। ତେଣୁକରି ଆଉ କିଛି ଯୋଉମାନେ ଫାଇନ ଦେଇଛନ୍ତି, ସେମାନଙ୍କ କହିବା କଥା ଫାଇନ ଦେଇଥିଲେ ମଧ୍ୟ ସେ କହିଛନ୍ତି ଗତକାଲି ମଧ୍ୟ ସେ ହେଲମେଟ ପିନ୍ଧିଥିଲେ, କିନ୍ତୁ ଆଜି ପିନ୍ଧି ନଥିଲେ, 1000 ଟଙ୍କା ଫାଇନ ଦେଇଥିଲେ। ସଚେତନ ନାଗରିକ ହିସାବରେ ସେ କହିଲେ ଆଇନକୁ ସେ ସମ୍ମାନ ଦେଉଛନ୍ତି, ଯେହେତୁ ଫାଇନ ଦେଲେ ହିଁ ଜଣେ ଜାଣିବ ଆଉ ଭୁଲ କରିବ ନାହିଁ ଏବଂ ସମସ୍ତଙ୍କର ଯେହେତୁ ହେଲମେଟ ରହିଛି ସେ ହେଲମେଟ ପିନ୍ଧିବେ। ତେଣୁକରି 1000 ଟଙ୍କା ଫାଇନ ଦେଲେ ମଧ୍ୟ କୌଣସି ଅସୁବିଧା ନାହିଁ, ମୁଁ କାଲି ଠାରୁ ନିଶ୍ଚୟ ମନେ କରି ହେଲମେଟ ପିନ୍ଧି ଆସିବି ବୋଲି କହିଥିଲେ ଏବଂ 1000 ଟଙ୍କା ଫାଇନ ଦେଇ ଯାଇଥିଲେ। ତେଣୁକରି କେଉଁଠି ନା କେଉଁଠି ଦେଖାଯାଉଛି ଜନତା ସଚେତନ ହେଲେନି, ସେମାନେ ମଧ୍ୟ ସଚେତନ ହେଇ ଜାଣିଲେଣି ଯେ ଯଦି ସେମାନଙ୍କ ଗାଡି କାଗଜପତ୍ର ଏବଂ ହେଲମେଟ ସବୁ ଠିକ ରହିଥିବ ତାହେଲେ ଫାଇନ ଦେବାକୁ ପଡିବ।
ଯେଉଁମାନେ ନିୟମ ଭାଙ୍ଗୁଛନ୍ତି ସେମାନେ ଦଣ୍ଡ ଗଣୁଛନ୍ତି, କିନ୍ତୁ ଟ୍ରାଫିକ ଚେକିଂ ଆପଣ ଯୋଉ କଥା କହୁଛନ୍ତି ବିକ୍ରମ, ପୁରାପୁରି ଜୋରଦାର ହେଉଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। 6 ମାସର ମହଲତକୁ ବାଏଁ ବାଏଁ ଉଡ଼ାଇଲେ ଲୋକେ, ଠିକ୍ କଲେନି କାଗଜପତ୍ର, ଏବେ ଧରପଗଡ଼ ବେଳେ ଗଣୁଛନ୍ତି ମୋଟା ଅଙ୍କର ଫାଇନ୍। ରାଜ୍ୟ ସାରା ବିଭିନ୍ନ ସ୍ଥାନରେ ଆଜି ବି ଜୋରଦାର ଚେକିଂ ଚାଲିଛି। କଡ଼ାକଡ଼ି ଚେକିଂର 2 ଦିନରେ 3175 ଜଣଙ୍କ କଟିଛି ଇ ଚାଲାଣ। 1 କୋଟି 64 ଲକ୍ଷ ଟଙ୍କାର ଫାଇନ୍ ପାଇଁ ଇ ଚାଲାଣ କଟାଯାଇଥିବା ଆରଟିଓ ପକ୍ଷରୁ କୁହାଯାଇଛି। ଏଥିମଧ୍ୟରୁ ମଦ ପିଇ ଗାଡ଼ି ଚଳାଉଥିବାରୁ 39 ଜଣ, ବିନା ହେଲମେଟ୍ରେ ଗାଡ଼ି ଚଳାଇ 1585, ଦ୍ରୁତ ଗାଡ଼ି ଚାଳନା ପାଇଁ 356, ସିଟ୍ ବେଲ୍ଟ ଲଗାଇ ନଥିବାରୁ 147 ଜଣ, ବାଇକ୍ରେ ଟ୍ରିପଲ୍ ରାଇଡିଂ ପାଇଁ 101, ରଙ୍ଗ ରୁଟ୍ରେ ଡ୍ରାଇଭିଂ ପାଇଁ 57, ଫୋନ୍ରେ କଥା ହୋଇ ଗାଡ଼ି ଚଳାଇବାରୁ 50 ଜଣଙ୍କ ଚାଲାଣ କଟାଯାଇଛି। ଫିଟନେସ୍ ଏବଂ ରେଜିଷ୍ଟ୍ରେସନ ନଥିବାରୁ ଗତକାଲି ଭୁବନେଶ୍ୱରରେ 3ଟି ସ୍କୁଲ ବସ୍ ମଧ୍ୟ ଦେଇଛନ୍ତି ମୋଟା ଅଙ୍କର ଜୋରିମାନା। ଫାଇନ୍ ଆଦାୟ ନୁହେଁ, ଲୋକଙ୍କ ଜୀବନ ରକ୍ଷା ଏବଂ ସଚେତନ କରାଇବା ପାଇଁ ନୂଆ ନିୟମ କଡ଼ାକଡ଼ି ଲାଗୁ କରାଯାଇଥିବା ମନ୍ତ୍ରୀ କହିଛନ୍ତି।
ନୂଆ ପରିବହନ ଆଇନ ଅନୁସାରେ କଳାହାଣ୍ଡିରେ ମଧ୍ୟ ଚାଲିଛି ଜୋରଦାର ଚେକିଂ। ଜିଲ୍ଲାର ଭବାନୀପାଟଣା, ଧର୍ମଗଡ଼, ଜୁନାଗଡ଼ ସମେତ ଅନ୍ୟାନ୍ୟ ସହରରେ ଆରଟିଓ ଏବଂ ପୋଲିସର ମିଳିତ ଉଦ୍ୟମରେ ଚେକିଂ ଚାଲିଛି। ଟ୍ରାଫିକ୍ ଉଲ୍ଲଂଘନକାରୀ ଏବଂ ନିୟମ ଭାଙ୍ଗୁଥିବା ଗାଡ଼ି ଚାଳକଙ୍କଠାରୁ ଆଦାୟ ହେଉଛି ଫାଇନ୍। 2 ଦିନ ଭିତରେ ଜିଲ୍ଲାରେ ସମୁଦାୟ 65 ଜଣଙ୍କଠାରୁ 4,72,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଳାଉଥିଲେ, ସେମାନଙ୍କଠାରୁ ଆଦାୟ ହୋଇଛି ମୋଟା ଅଙ୍କର ଜୋରିମାନା।
1 ତାରିଖ ଠାରୁ ସାରା ଓଡ଼ିଶାରେ ଆମର କଡ଼ାକଡ଼ି ଭାବରେ ଚେକିଂ ଚାଲିଛି ଆମର ପୁଲିସ ଏବଂ ଆରଟିଓ ମିଳିତ ଉଦ୍ୟମରେ, ଏବଂ ପ୍ରତ୍ୟେକ ଲୋକଙ୍କୁ ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ମଦ ପିଇ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ସ୍ପିଡ଼ରେ ଚଲାଉଛନ୍ତି, ଇଭିନ୍ ଯେଉଁମାନେ ସିଟ୍ ବେଲ୍ଟ ବି ବାନ୍ଧୁନାହାନ୍ତି, ସେମାନଙ୍କୁ ବି ଆମେ ଚେକ୍ କରୁଛୁ, ଡିଟେକ୍ଟ କରୁଛୁ। ଆମର ଟୋଟାଲ ଯେଉଁ 47 ଜଣ ଆମେ ଧରିଛୁ, ସେଥିରେ ଆମେ 3,05,000 ଟଙ୍କାର ଚାଲାଣ ଇସ୍ୟୁ କରିଛୁ।
ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ଆମେ ତାଙ୍କୁ ଛାଡ଼ି ଦେଉଛୁ, ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ତାଙ୍କୁ ଆମେ ଦେଖୁଛୁ। ହେଲମେଟ୍ ପିନ୍ଧିଲା ଯେଉଁ ରଖିଲା ପରେ ଦେଖାଯାଉଛି ସେମାନଙ୍କର ଡିଏଲ୍ ଅଛି କି ନାହିଁ, ତାକୁ ବି ଦେଖୁଛୁ।
ହେଲମେଟ୍ ନ ପିନ୍ଧିଥିବାରୁ ଆମକୁ ଅଟକା ହେଇଛି ସାର୍।
କାହିଁ ହେଲମେଟ୍ ନାଇଁ ପିନ୍ଧିବା? ନିୟମ ତ କଡ଼ାକଡ଼ି କରାହେଇଛି।
ହେଲମେଟ୍ ବେଲେ ଆଜି ନିୟମ ବେଲେ ଆଜ୍ଞା, ମୁଁ ତା ନୂଆରେ ଗାଡ଼ି ନେଉଛି ଆଜି ଆଜ୍ଞା। ମୁଁ ତ କେବେ ଗାଡ଼ିର ଭିତରେ ଜାଣିନଥିଲି। ଆଜି ମୁଁ ନିଜେ ସୁରକ୍ଷିତ ଆଜ୍ଞା।
ହେଲମେଟ୍ ପିନ୍ଧିଲେ ଆପଣ ନିଜେ ସୁରକ୍ଷିତ ରହିବେ।
ନୂଆରେ ଆଜି ଗାଡ଼ି ଗୋଟେ ନେଉଛି ସାର୍, ନେଇ ସାରିଲା ପରେ ମୁଁ କିଣିବି ଆଉ।
ମୁଁ ପିଇଛ କାଁ ବୋଇଲା, ମୁଇଁ ପିଇଥିଲି, ବିହା ଘର ଗୋଟେ ଯାଇଥିଲି ଆଉ ସାଙ୍ଗ ଗୋଟେ ଛାଡ଼ିକରି ରହୁଥିଲି। ନାଇଁ, କେବେ ନାଇଁ ପିଇବାର। କେତେଟା ମତେ କହି ନାହିଁ ସେମାନେ 16,000 କ'ଣ କହୁଥିଲେ।
ଆରମ୍ଭ ହେଲା ଯୁକ୍ତ 2 ପରୀକ୍ଷା। ରାଜ୍ୟର 1143ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 3.5 ଲକ୍ଷ ପରୀକ୍ଷାର୍ଥୀ। ସବୁ ସେଣ୍ଟରରେ ଲାଗିଛି ସିସିଟିଭି। ସେହିପରି କପି ରୋକିବାକୁ ଦୁଇସ୍ତରୀୟ ଚେକିଂ ବ୍ୟବସ୍ଥା କରାଯାଇଛି। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆରମ୍ଭ ହେଲା ଯୁକ୍ତ 2 ପରୀକ୍ଷା। ମୋଟ 1143 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 3,50,800 ପରୀକ୍ଷାର୍ଥୀ। ସକାଳ 10ଟାରୁ 1 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ପ୍ରଥମ ଦିନରେ କେବଳ ବିଜ୍ଞାନ ଛାତ୍ରଛାତ୍ରୀ ଦେଉଛନ୍ତି ଏମ୍ଆଇଏଲ୍ ଓଡ଼ିଆ। 4 ତାରିଖରୁ କଳା ଓ ବାଣିଜ୍ୟ ପରୀକ୍ଷା। 28 ତାରିଖ ଯାଏ ଚାଲିବାକୁ ଥିବା ଯୁକ୍ତ 2 ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଗାଇଡଲାଇନ୍ ଅନୁସାରେ କଲେଜଗୁଡ଼ିକ ପ୍ରସ୍ତୁତି କରିଛନ୍ତି। ଏଥର କଳାରେ 1,92,279, ବିଜ୍ଞାନରେ 85,055, ବାଣିଜ୍ୟରେ 23,126 ଜଣ ଏବଂ ଧନ୍ଦାମୂଳକ ଶିକ୍ଷାରେ 5,767 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ପ୍ରଶ୍ନପତ୍ର ରଖାଯିବାକୁ ହୋଇଛି 202ଟି ହବ୍। ସକାଳ 7:30ରୁ ପରୀକ୍ଷା କେନ୍ଦ୍ରକୁ ଯାଇଥିଲା ପ୍ରଶ୍ନପତ୍ର। ସେହିପରି 9:30ରେ ଖୋଲିଥିଲା ପରୀକ୍ଷା କେନ୍ଦ୍ର ଗେଟ୍। 9:55ରେ ପରୀକ୍ଷା ହଲ୍କୁ ପହଞ୍ଚିଥିଲା ପ୍ରଶ୍ନପତ୍ର। ପରୀକ୍ଷାର୍ଥୀ କେନ୍ଦ୍ରକୁ ପ୍ରବେଶ କରିବାଠାରୁ ଆରମ୍ଭ କରି ହଲ୍ରେ ବସିବା ପର୍ଯ୍ୟନ୍ତ ସବୁ ସିସିଟିଭି ସର୍ଭେଲାନ୍ସରେ ରହିଛି। କପି ରୋକିବାକୁ ପିଲାଙ୍କୁ ଦୁଇସ୍ତରୀୟ ଚେକିଂ କରାଯାଇଛି। ପରୀକ୍ଷା ପରିଚାଳନା ଦାୟିତ୍ୱରେ ନିୟୋଜିତ ନିରୀକ୍ଷକଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚେକିଂ କରାଯାଉଛି। ଏଥିପାଇଁ କଲେଜ ତରଫରୁ ସ୍କ୍ୱାଡ୍ ନିୟୋଜିତ ହୋଇଛନ୍ତି। ଆଗକୁ ରହିଛି ଆମର ଷ୍ଟୁଡିଓ ଆଲୋଚନା, କିନ୍ତୁ ବିଗ୍ ବ୍ରେକିଂ ନ୍ୟୁଜ୍ରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।